ମୁଁ ସୁଶାନ୍ତ ଜେନା ସାରଙ୍କୁ ଅନୁରୋଧ କରିବି, ସେ ଗୋଟେ ସଙ୍ଗୀତ ଗାନ କରିବେ। ସୁଶାନ୍ତ ଜେନା ସାରଙ୍କୁ ମୁଁ ଅନୁରୋଧ କରିବି, ସେ ଗୋଟେ ସଙ୍ଗୀତ ଗାନ କରିବେ। ଜଗନ୍ନାଥଙ୍କ ଉପରେ ତାଙ୍କ ସଙ୍ଗୀତ ରହିଛି। ଦୟାକରି ସମସ୍ତେ କରତାଳି ଦେଇ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରନ୍ତୁ। ପ୍ରତିଯୋଗିତା ଚାଲୁଅଛି, ଆଗକୁ ମଧ୍ୟ ଏହା ଜାରି ରହିବ। ମୁଁ ସବୁ ଅତିଥିମାନଙ୍କୁ ଅନୁରୋଧ କରୁଛି, ଦୟାକରି ସେମାନେ ମଞ୍ଚ ଉପରେ ଆସି ଆସନ ଗ୍ରହଣ କରିବେ। ସ୍ୱାଗତ କରନ୍ତୁ।
ବୌଦ୍ଧ ମନ୍ଦିର ତ କୋଉଠି ଦେଖାଯାଉଛି?
ବିଦ୍ୟାଧର ସାହୁ ସାର୍ଙ୍କୁ ମୁଁ ଅନୁରୋଧ। ଧନ୍ୟବାଦ। ପରେ ପରେ ଆମର ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ରହିଛି।
ଟିକେ କ'ଣ ତମେ ଜାଣିଛ?
ପରେ ପରେ ଆମର ମାନପତ୍ର ଦେବାର କାର୍ଯ୍ୟ। ଆପଣ ପ୍ରଫୁଲ୍ଲିତ ମୁଖମଣ୍ଡଳ ଆଗନ୍ତୁକ ମନରେ ଭରିଦିଏ ଖୁସିର ସମ୍ଭାର। ମୁଖରେ ହସ ଫୁଟାଇବା ଆପଣଙ୍କର ମହାନ ବ୍ରତ। ପରୀଙ୍କ ପାଳନ ଓ ବଂଶଲୋପ ପାରାଙ୍କର ରକ୍ଷଣାବେକ୍ଷଣ, ତାଙ୍କର ମାଧୁର୍ଯ୍ୟ ପ୍ରୟୋଗରେ ଅନେକ ନିଖୁଣ ଚରିତ୍ର ଗଢ଼ିବାରେ ଆପଣ ସିଦ୍ଧହସ୍ତ ହେ ମହାମାନ୍ୟ। ଆର୍ଥିକ ଝଡ଼ ସତ୍ତ୍ୱେ ଅବିରାମ ଭାବେ 50 ବର୍ଷ ଧରି ପାରାପରୀଙ୍କର ସେବା, ପାଳନ ଓ ପ୍ରକୃତି ନିଜର ଯୁବ ଯୌବନକୁ ଉତ୍ସର୍ଗିତ କରି ଆମ ଓଡ଼ିଶାର ପାରାପ୍ରେମୀକୁ ଏବଂ ଓଡ଼ିଶାର ବିଶ୍ୱ ଦରବାରରେ ପରିଚିତ କରାଇ ଦେଇ ପାରିଛନ୍ତି ହେ ମହାମାନ୍ୟ। ଆପଣଙ୍କ ପାରାପ୍ରେମକୁ ସମ୍ମାନ ଜଣାଇ ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖେ ଫୁଲ ଚନ୍ଦନରେ ଆପଣଙ୍କର ଦୀର୍ଘ ନିରାମୟ, ନିରୋଗ ତଥା ଦୀର୍ଘାୟୁ କାମନା କରୁଛୁ। ଆପଣଙ୍କର ଓଡ଼ିଶା ପାରା ମହାସଂଘ। ସମ୍ପାଦକ ବିଦ୍ୟାଧର ସାହୁ, ସଭାପତି ବିଭୂତି ଭୂଷଣ ଆଚାର୍ଯ୍ୟ। ଧନ୍ୟବାଦ। ମୁଁ ବିଭୂତି ସାର୍ଙ୍କୁ ଅନୁରୋଧ କରିବି, ସେ ପୁରସ୍କାର ପ୍ରଦାନ କରିବେ। ତଥା ମାଧୁର୍ଯ୍ୟତା ପ୍ରୟୋଗରେ ଅନେକ ପଶୁପକ୍ଷୀ ଓ ପ୍ରଜାତି ପାରାମାନଙ୍କର ଗଠନ ପରିପୂର୍ଣ୍ଣ ବିଭିନ୍ନତାକୁ ନିଖୁଣ ଚରିତ୍ରରେ ଗଢ଼ି ତୋଳିବାରେ ଆପଣଙ୍କ ସିଦ୍ଧହସ୍ତ ହେ ମହାମାନ୍ୟ। ଅବିରାମ ଭାବେ 25 ବର୍ଷରୁ ଉର୍ଦ୍ଧ୍ୱ ଧରି ପଶୁପକ୍ଷୀଙ୍କର ସେବା, ପାଳନ ଓ ପ୍ରକୃତି ପାଇଁ ନିଜର ଯୁବ ଯୌବନକୁ ଉତ୍ସର୍ଗ କରି ଆମ ଓଡ଼ିଶାର ପଶୁପକ୍ଷୀ ପ୍ରେମୀଙ୍କୁ ଉତ୍ସାହିତ କରାଇ ପାରିଛନ୍ତି ହେ ମହାମାନ୍ୟ। ଆପଣଙ୍କ ପଶୁପକ୍ଷୀ ପ୍ରେମକୁ ସମ୍ମାନ ଜଣାଇ ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଫୁଲ ଚନ୍ଦନରେ ଆପଣଙ୍କର ଦୀର୍ଘ ନିରାମୟ, ନିରୋଗ ତଥା ଦୀର୍ଘାୟୁ କାମନା କରୁଛୁ। ଆପଣଙ୍କର ଓଡ଼ିଶା ପାରା ସଂଗଠନ। ସମ୍ପାଦକ ବିଦ୍ୟାଧର ସାହୁ, ସଭାପତି ବିଭୂତି ଭୂଷଣ ଆଚାର୍ଯ୍ୟ। ମୁଁ ଅନୁରୋଧ କରିବି ପ୍ରଦ୍ୟୁମ୍ନ ପ୍ରସାଦ ରାଉତଙ୍କୁ, ସେ ପୁରସ୍କାର ପ୍ରଦାନ କରିବେ।
ମାର ଫଟୋ, ବଡ଼ କ୍ୟାମେରା।
ସମସ୍ତେ କରତାଳି ଦିଅନ୍ତୁ।
ଜୁମ୍ ମାରିକି ଆଣ ଫଟୋଟା।
ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି? ଯେତିକି ଆୟୋଜନ ହେଇଛି, ଆପଣମାନେ ଏଥିରେ ଖୁସି ତ? ମୁଁ ବିଦ୍ୟା ନନା, ଆପଣମାନଙ୍କର ସେବକ। ମୁଁ ଛୋଟିଆ ଗୁଣ୍ଡିଚି ମୂଷାଟେ। ଆପଣମାନଙ୍କର ସେବା କରିବା ପାଇଁ ପଣ କରିଛି। 2 ବର୍ଷ ହେଲା ମୁଁ ସେବା କରୁଛି। ଆଗକୁ ବି ମୁଁ ଏମିତି ସେବା କରିବି ବୋଲି ଓପିଏର ମୋର ମନ ଭିତରେ, ଅନ୍ତର ଭିତରେ, ହୃଦୟ ଭିତରେ ମୁଁ ସଂକଳ୍ପବଦ୍ଧ ହେଇଛି। ମଞ୍ଚାସୀନ ଆମର ଅଶୋକ ସାର୍, ପ୍ରଦୀପ ସାର୍, ଆମର ମୁନ୍ନା ନନା, ଆମର ସାହେବ ନନା, ଏମାନଙ୍କୁ ମୁଁ ନମସ୍କାର କରୁଛି। ଆଉ ମୋର ସାନ ଭାଇମାନେ ଯେଉଁମାନେ ଅଛନ୍ତି ମଞ୍ଚ ତଳେ, ସେମାନଙ୍କୁ ମୁଁ ସ୍ନେହ ଭରା ଆଶୀର୍ବାଦ କରୁଛି। ଯେଉଁମାନେ ବଡ଼ ଭାଇମାନେ ଅଛନ୍ତି, ମଥା ମୁହାଁ ପ୍ରଣାମ କରୁଛି। ଏ ଅନୁଷ୍ଠାନ 2017 ମସିହାରେ ପ୍ରଦ୍ୟୁମ୍ନ ପ୍ରସାଦ ନାୟକ ସିତୁ ଭାଇ ଷ୍ଟାର୍ଟ କରିଥିଲେ। ସେତେବେଳେ ମୁଁ ଜାଣିନଥିଲି। ମୁଁ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପରେ ଦେଖିଲା ବେଳେ 2017 ମସିହାରେ ଏଇଟା ଷ୍ଟାର୍ଟ କରିଥିଲେ। ସେତେବେଳେ ମୁଁ ଶୁଣିଥିଲି ପ୍ରଦ୍ୟୁମ୍ନ ଭାଇ ବା ସିତୁ ଭାଇ, ଆମର ରାଜା, ବିଭୂତି ଭାଇ, ବିପ୍ରଚରଣ ଦଳେଇ, ଏଇମାନେ ତିନି ଚାରି ଜଣ ମିଶିକି ଏ ଅନୁଷ୍ଠାନ ଷ୍ଟାର୍ଟ କରିଥିଲେ। ସେମାନଙ୍କ ପାଇଁ ପ୍ରଥମେ ଗୋଟେ ଜୋରଦାର ତାଳି ହଉ। ଯେଉଁମାନେ ଷ୍ଟାର୍ଟ କରିଥିଲେ, ସେଇଥିପାଇଁ ଆଜି ଆମେ ଏଇ ମଞ୍ଚରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ପରସ୍ପର ଭାଇଚାରାର ସମ୍ପର୍କ ରଖିଛନ୍ତି। କିଏ ବ୍ରହ୍ମପୁର, କିଏ କେନ୍ଦ୍ରାପଡ଼ା, କିଏ ଭଦ୍ରକ, କିଏ ବାଲେଶ୍ୱର, କିଏ ଭୁବନେଶ୍ୱର, କିଏ କଟକ, ଆମେ ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହୋଇଛନ୍ତି କେବଳ ସେ ପ୍ରଦ୍ୟୁମ୍ନ ପ୍ରସାଦ ଭାଇଙ୍କ ପାଇଁ। ତାଙ୍କ ପାଇଁ ମୁଁ ଆଜି ଏଇ ଷ୍ଟେଜରେ ଆପଣଙ୍କ ପାଖରେ ଛିଡ଼ା ହେଇପାରୁଛି, ଦୁଇ ପଦ କଥା କହିପାରୁଛି, ବିଦ୍ୟାନନା ବୋଲି ପରିଚିତ ପାଇଛି। ତାଙ୍କ ପାଇଁ ମୋ ତରଫରୁ ଏଇଟା ବ୍ୟକ୍ତିଗତ ହିସାବରେ ମୁଁ ତାଙ୍କୁ ଗୋଟେ ଟ୍ରଫି ପ୍ରଦାନ କରିବି। ପ୍ରଥମେ ତରଫରୁ, ଓପିଏର ବିଦ୍ୟାନନା ତରଫରୁ, ପ୍ରେସିଡେଣ୍ଟ ହିସାବରେ ନୁହେଁ, ଭାଇଚାରାର ସମ୍ପର୍କ, ଭାଇର ସମ୍ପର୍କ ହିସାବରେ ମୁଁ ତାଙ୍କୁ ମୋ ନିଜ ହସ୍ତରେ ଦାନ ହେଲା। ଆମର ହାଡ଼ିଆ ନନା ଆସୁଛନ୍ତି ପୁରୀରୁ, ରାବଣ ଭାଇ ଆସୁଛନ୍ତି, ସେଇଥିପାଇଁ କିଛି ଆପଣ ଖରାପ ଭାବିବେ ନାହିଁ। ଟାଇମ୍ ଆଡ଼ଜଷ୍ଟ କରିବା ପାଇଁ ମୁଁ ଆଉ ଦୁଇ ପଦ ସମୟ ନେଉଛି। ଯେତେ କହିଲେ ବି ତ ସରିବ ନାହିଁ। ତଥା 19 ମସିହାରେ, 19 ମସିହା ଡିସେମ୍ବର ଆଡ଼େ ଲାଷ୍ଟରେ ବିପ୍ର ଭାଇ ମୋତେ ଗ୍ରୁପରେ ଆଡ଼୍ କରିଥିଲେ। ତାଙ୍କ ପାଇଁ ପ୍ରଥମେ ଧନ୍ୟବାଦ ଜଣାଉଛି, ଗୋଟେ କରତାଳି ହଉ। ତାପରେ ପ୍ରଥମ ମିଟିଂ ଯେତେବେଳେ ହେଇଥିଲା ଏଇ ଭୁବନେଶ୍ୱରରେ, ଆମର ପ୍ରାଇସ୍ ଆମର ଗୋଟେ ପାଢ଼ା ଉଡ଼ାଣ କାର୍ଯ୍ୟକ୍ରମ ହେବ ବୋଲି, ସେତେବେଳେ ମୁଁ ପ୍ରଥମେ ଆସିଥିଲି। ସେତେବେଳେ ବି ମୁଁ ଗୋଟେ କବିତା ଗାନ କରିଥିଲି, ଯେଉଁଟାକି ପାରା ନୁହେଁ ମୁଁ ପରିଟିଏ। ତାପରେ ମୁଁ ସମସ୍ତଙ୍କ ସାଙ୍ଗରେ ଧୀରେ ଧୀରେ ମିଶିଲି। 2021, 2022, ମୋତେ 2022ରେ ଟ୍ରେଜରର ରୂପେ ସମସ୍ତେ ସହମତି ଅନୁସାରେ ମୋତେ ଟ୍ରେଜରର କରିଥିଲେ। ମୋର କାର୍ଯ୍ୟଦକ୍ଷତା, ଆପଣଙ୍କର ଭଲ ପାଇବା ପାଇଁ 2023ରେ ସମସ୍ତେ ବାହାବା ଦେଇଥିଲେ, ସେଥିପାଇଁ ମୁଁ ଚିର ନମସ୍କାର। 2023-24ରେ ସମସ୍ତଙ୍କର ଇଚ୍ଛାରେ ସମସ୍ତେ ମୋତେ ପୁଣି ଥରେ ପ୍ରେସିଡେଣ୍ଟ କରିବା ପାଇଁ, ସଭାପତି କରିବା ପାଇଁ ସମସ୍ତେ ଯୋଗ କଲେ। ସେତେବେଳେ ମୁଁ ପୁଣି ନା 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 କହି କହି ଶେଷରେ ମୁଁ ପୁଣି ନିଜେ ହଁ ମାରିଲି। ହଁ କରିବା ଭିତରେ ଯଦି ଯେଉଁ ଏକ ବର୍ଷ ଭିତରେ ମୁଁ ଯେଉଁ କାର୍ଯ୍ୟ କରିଚାଲିଛି, ଯଦି ମୋର କିଛି ତ୍ରୁଟି ଥାଏ, ଯଦି କିଛି ଭୁଲ ଥାଏ, ମୋ କଟୁ କଥାରେ ଯଦି କିଛି କାହାକୁ ମନରେ ମୁଁ ଦୁଃଖ ଦେଇଥାଏ, କାହାରି କେତେବେଳେ କାର୍ଯ୍ୟ ବ୍ୟସ୍ତତା ଭିତରେ କାହା ଫୋନ୍ଟେ ମୁଁ ରିସିଭ୍ ନ କରିପାରିଥାଏ, କାହା ହ୍ୱାଟ୍ସଆପ୍ କଲ୍ରେ ମୁଁ ଯଦି ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ନ ଦେଇପାରିଥାଏ, ସେଥିପାଇଁ ମୁଁ ପ୍ରଥମେ ଆପଣଙ୍କ ମାଧ୍ୟମରେ ଚିର ନମସ୍ୟ ଏବଂ ଭୁଲ ପ୍ରାର୍ଥନା କରି ସ୍ୱୀକାର କରୁଛି। ମୋତେ କ୍ଷମା କରିଦେବେ। ଆଉ କ'ଣ ବା କହିବି, ଏତେ ଟେନସନ୍ରେ ମୁଁ ଅଛି, ମୁଁ କିଛି ଆଗକୁ କହିବା ପାଇଁ ମୋ ପାଟିରେ ଭାଷା ନାହିଁ। କିନ୍ତୁ ଗୋଟିଏ କଥା ମୁଁ କହୁଛି, ଓପିଏକୁ ଯେଉଁମାନେ ଭଲ ପାଉଛନ୍ତି, ସେମିତି ସବୁଦିନ ପାଇଁ ଭଲ ପାଇବା ରହୁ। ଆଗକୁ ଆଗକୁ ଓପିଏ କେମିତି ଯିବ, ସମସ୍ତଙ୍କର ଚିନ୍ତାଧାରା ଏକ ହଉ, ଉଦ୍ଦେଶ୍ୟ ଗୋଟିଏ ହଉ, ଓପିଏକୁ ଆଗକୁ ନିଅନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଚାଲିଥିଲା।
ଆମକୁ ଦରକାର ଆଗକୁ କେମିତି ଭଲ ଓଡ଼ିଶାର ନାଁ କରିବ ଓଡ଼ିଶା ଆସୋସିଏସନ୍ ପିଜନ। କିନ୍ତୁ ସେଇଭଳି ଆସନ୍ତା ବର୍ଷକୁ ନ ହଉ। ଆଉ ବହୁତ ଭାଇମାନେ ସବୁ ଯାଇକି ଏକଜୁଟ ହେଇ, କିନ୍ତୁ ଏହା କହୁଛି ଆପଣଙ୍କୁ ଅନୁରୋଧ, ଆପଣ ଆସନ୍ତା ବର୍ଷକୁ କେମିତି ହେଇ ଖୁସି ମନରେ ପାରା ପଳାନ୍ତୁ, ମନରେ ସାନ୍ତ୍ୱନା ଦିଅନ୍ତୁ, ଏତିକି କହି ଅନୁରୋଧ।
Low pair, high pair, mix pair, ପାଞ୍ଚଟି ଲେଖେ ପ୍ରାଇଜ୍ ଦିଆହେଉଛି। 1ରୁ 5 ପର୍ଯ୍ୟନ୍ତ ପ୍ରାଇଜ୍ ଦିଆଯାଉଛି। ତେଣୁକରି ଏଇଟା ବି ଓଡ଼ିଶାରେ ମୁଁ ଜାଣିବାରେ ବୋଧେ ପ୍ରଥମ ଥର 1ରୁ 5 ଦିଆଗଲା। ଆଗରୁ 1ରୁ 3 ଦିଆଯାଉଥିଲା, ବର୍ତ୍ତମାନ 1ରୁ 5 ଦିଆଯାଉଛି। ଯେ ଏମିତି ଦିଆଗଲେ ଆର ଏ ବର୍ଷ 100 ଲୋକ ଖେଳିଥିଲେ, ଆର ବର୍ଷକୁ ଆହୁରି ଅଧିକା ଲୋକ ବି ଖେଳିବାକୁ ଇଣ୍ଟରେଷ୍ଟ ହେବେ। ଆଉ ଆଜିକାଲି ତ ବହୁତ ପ୍ରକାର ପାରା ବାହାରିଲାଣି। ଆଉ ଆଗରେ ଆମ ପିଲାବେଳେ ଏତେ ପାରା ନଥିଲେ, ଆମର ଖାଲି ଏଇ ଦେଶୀ ପାରା ସବୁ ଥିଲେ, ଆଉ ଏତେ ପାରା ନଥିଲେ। ଆଉ ଯାହା ହଉ, ଯେଉଁ ପାରା ପ୍ରେମୀମାନେ ପାରା ରଖୁଛନ୍ତି, ସେମାନେ ସବୁ ଗ୍ରୁପରେ ଛାଡ଼ୁଛନ୍ତି, ଆମେ ଦେଖୁଛୁ, ଭଲ ଭଲ ପାରା ସବୁ ରଖିଛନ୍ତି। ଆଉ କ'ଣ କହିବି, ଆଉ ଏତିକି କହିକି ମୁଁ ରହୁଛି।
ସମସ୍ତ ଭାଇମାନେ ଆମେ ଆଜି ଏକାଠି ହେଇଛୁ କେବଳ ପାରା ପାଇଁ। ଆଜି ସମସ୍ତ ଓଡ଼ିଶାର ସମସ୍ତ ଭାଇମାନେ ଆମେ ସମସ୍ତେ ଏକାଠି ହେଇଛୁ ପାରା ପରିଚୟ। ଏଇଟା ସମସ୍ତଙ୍କ ଗୌରବ, ବଡ଼ କଥା। ଆଉ ସମସ୍ତ ବଡ଼ ଭାଇମାନଙ୍କୁ ମୋର ନମସ୍କାର, ଆଉ ସାନ ଭାଇମାନଙ୍କର ମୋର ଲଭ୍। ମହାପ୍ରଭୁ ଜଗନ୍ନାଥ ତମ ସମସ୍ତଙ୍କୁ ଆନନ୍ଦର ସୁଖରେ ରଖନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ। ଆଉ ଆମର ଓଡ଼ିଶା ପିଜନ ଆସୋସିଏସନର ସମସ୍ତ ସାନ ବଡ଼ ଭାଇମାନଙ୍କୁ ମୋର ନମସ୍କାର। ଆଉ ଏଇ ଯେଉଁ 2017ରୁ ଆଉ ବର୍ତ୍ତମାନ 2024 ପର୍ଯ୍ୟନ୍ତ ଯେଉଁ ଚାଲିଛି ଏ ପ୍ରାଇଜ୍ ସେରେମନି ଆଉ ଓଡ଼ିଶା ପିଜନ ଆସୋସିଏସନର ଯେଉଁ କମ୍ପିଟିସନ, ଆ ଭିତରେ ବହୁତ କିଛି ଭୂମିକା ବହୁତ ଆ ଭିତରେ ବହୁତ ଅଛନ୍ତି। ଆମର ବିଭୂତି ଆଉ ବିଦ୍ୟାଧର ବାବୁ, ସିତୁ ବାବୁ, ରାଜା, ଏମାନଙ୍କୁ ନେଇକି, ଏମାନଙ୍କ ଯୋଗୁରୁ ଆଜି ସମସ୍ତେ ଆମେ ଏକଜୁଟ ହେଇଛେ। ଆଉ ଏଠି ଯେଉଁ ପ୍ରାଇଜ୍ ସେରିମନି ହେଉଛି, ଯାହା ବି ହେଉଛି, ଏମାନଙ୍କୁ ନେଇକି ଏଇସବୁ ଜିନିଷ। ଆଉ ସବୁ ଭାଇମାନଙ୍କର ସପୋର୍ଟ ରହିବା ସକାଶେ ଆଉ ଆମର ବିପ୍ଳବ ବାବୁ ରହିଲେ, ବହୁ ପୁରୁଣା ଏମାନେ, ଏମାନଙ୍କ ଯୋଗୁରୁ ଆଜି ଏଇ ଯେଉଁ ଆମ ରାବେଣା ବାବୁ ବି ରହିଲେ ଆମର, ଆଉ କଟକର ସବୁ ନେଇ, ହଁ, ସବୁ ଜିନିଷକୁ ନେଇକି ଏସବୁ ଜିନିଷ କରାହେଇଛି। ଆଉ ସବୁ ଭାଇଙ୍କୁ ନେଇକି ଆଉ ଏ ବର୍ଷର ଯେଉଁ କମ୍ପିଟିସନ, ଯେଉଁ ପ୍ରତିଯୋଗିତା, ମୁଖ୍ୟ ଜିନିଷ ଆମର ବିଦ୍ୟାଧର ବାବୁଙ୍କୁ ଦିଆଯାଉଛି, ଯେହେତୁ ତାଙ୍କର ଆଜି ସକାଶେ ବହୁତ ଆଗକୁ ଏଇ କମ୍ପିଟିସନର ଆଉ ଓଡ଼ିଶା ପିଜନ ଆସୋସିଏସନର ଯେଉଁ ପ୍ରାଇଜ୍ ସେରିମନିଟା ଯେଉଁ ବହୁତ ଉନ୍ନତି ଧରଣର ହେଉଛି ଅନ୍ୟ ଗ୍ରୁପମାନଙ୍କଠୁ ଧରିକି। ଆଉ ଏତିକି କହି ରହିଲି, ଜୟ ଜଗନ୍ନାଥ।
ଦୟାକରି ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ। ଲୋକ ବହୁତ ଅଛନ୍ତି, ବଟ୍ ତାଳିଟା ବହୁତ କମ ଶୁଭୁଛି।
ଫଟୋ।
ଧନ୍ୟବାଦ।
ଟିକେ ଆମ ପାଖକୁ ଆସନ୍ତୁ। ହ୍ୟାଲୋ, ସେକେଣ୍ଡଲି ଶମସେର ଭାଇ, ଶମସେର ଭାଇ ଟିକେ ଆମ ପାଖକୁ ଆସନ୍ତୁ। କଟକରୁ
ଶରତ ଚନ୍ଦ୍ର ସାରଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚ ଉପରେ ଆସି ତାଙ୍କ ଆସନ ଗ୍ରହଣ କରିବେ। ଦୟାକରି ସମସ୍ତେ କରତାଳି ଦେଇ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରନ୍ତୁ। ଦୟା।
ସମସ୍ତେ କରତାଳି ଦେଇ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରନ୍ତୁ। ମୁନ୍ନା ନନାଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ।
ମିଟୁ ଭାଇ, ମିଟୁ ଭାଇ, ସେ ଆସିଲେ, ଆମେ ଆଉ ପରିଚୟ ହେଇପାରିଲୁନି। ଭବାନୀ ଭାଇଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ଟିକେ ଆମ ପାଖକୁ ଆସିବେ। ଭବାନୀ ଭାଇ। ଗୌତମ ଦାସ ଭାଇ, ଗୌତମ ଦାସ ଭାଇ ଟିକେ ଆମ ପାଖକୁ ଆସିଲେ। ପିପୁ ଆପଣଙ୍କ ଉପରେ ଟିକେ। ସଞ୍ଜୟ କୁମାର ସେଠୀ ଭାଇ, ସଞ୍ଜୟ କୁମାର ସେଠୀ ଭାଇ, ପପୁ।
ଭିଡ଼ିଓ କରୁଛୁ ସାର୍।
ଟୁଟୁ ଭାଇ, କଟକ ଟୁଟୁ ମିଶ୍ର।
3ଟା ବେଳକୁ କଣ କରୁଛୁ?
ବୁବ ଭାଇ, ବୁବ ଭାଇ ଟିକେ ଆମ ପାଖକୁ ଆସନ୍ତୁ। ବୁବ ଭାଇ, ଚିନୁ ଭାଇ।
ଶରତ ଚନ୍ଦ୍ର ସୁଆର ସାର୍ ଆଉ ମୁନ୍ନା ଭାଇଙ୍କୁ ସମ୍ମାନିତ କରିବା ପାଇଁ। ଏ ଭୌତିକ ସଂସାରରେ କିଏ କହେ ମୋ ପିଲା ମୋର ସନ୍ତାନ, କିନ୍ତୁ ଆପଣ ନିଜକୁ ପ୍ରଶସ୍ତ କରି ପ୍ରକୃତିର ସୃଷ୍ଟିକୁ ସଂସାର ରୂପେ ଆଦରି ନେଇଛନ୍ତି। ପିତା ମାତାଙ୍କ ପରି ଆପଣ ପାରାପରିଙ୍କର ଭୋକକୁ ନିଜର ପେଟର ଭୋକ ସହ ସମାନ କରି ସାରା ଓଡ଼ିଶାର ସମସ୍ତ ପାରାପରିଙ୍କୁ ଓ ଓଡ଼ିଶାର ବହୁ ପାରା ସଂଗଠନକୁ ଆଦରି ନେଇଛନ୍ତି। ଅବିରାମ ଭାବେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ମହାସୁଆର ଭାବରେ କର୍ମମୟ ଜୀବନକୁ ଅତିବାହିତ କରି ମଧ୍ୟ ପାରାପ୍ରେମରେ ପଡ଼ିଛନ୍ତି। ଆପଣଙ୍କ ପାରାପ୍ରେମକୁ ସମ୍ମାନ ଜଣାଇ ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଳି ହିଁ କିଛି ଶୁଭୁନି। ମୁଁ ଗେଣ୍ଡୁଆ ଭାଇଙ୍କୁ ମଞ୍ଚ ଉପରକୁ ଅନୁରୋଧ କରୁଛି, ଦୟାକରି ସେ ମଞ୍ଚ ନିକଟକୁ ଆସିବେ। ପରେ ପରେ ଆମର ପ୍ରତିଯୋଗୀ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି, ତାଙ୍କୁ ପୁରସ୍କୃତ କରାଯିବ। ହନୁମାନ ଯାହାକୁ କୁହାଯାଏ, ସେ ହେଉଛନ୍ତି ସନ୍ୟା ଭାଇ। ମୁଁ ତାଙ୍କୁ ମଞ୍ଚ ନିକଟକୁ ଆସିବାକୁ ଅନୁରୋଧ କରିବି। ସନ୍ୟା ଭାଇଙ୍କୁ ମଞ୍ଚ ନିକଟକୁ ଆସିବାକୁ ଅନୁରୋଧ କରିବି। ଦୟାକରି ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ମଞ୍ଚ ଉପରେ ଥିବା ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି, 2024-25ରେ ଯେଉଁମାନେ ପ୍ରତିଯୋଗୀ ଭାବେ ତଥା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡରେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନଙ୍କୁ ପୁରସ୍କୃତ କରିବେ। Mix high flyer category, first position goes to Bunty and Bibhuti Bhushan Acharya. ଦୟାକରି ସମସ୍ତେ କରତାଳି ଦେଇ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରନ୍ତୁ। ବଣ୍ଟି ଆଣ୍ଡ ବିଭୂତି ଭୂଷଣ ଆଚାର୍ଯ୍ୟ। ଦୟାକରି ସମସ୍ତେ କରତାଳି ଦେଇ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରନ୍ତୁ। ବଣ୍ଟି ଆଣ୍ଡ ବିଭୂତି ଭୂଷଣ ଆଚାର୍ଯ୍ୟ। ମୁଁ ଶରତ ସାରଙ୍କୁ ଅନୁରୋଧ କରିବି, ବଣ୍ଟି ଆଣ୍ଡ ବିଭୂତି ଭୂଷଣ ଆଚାର୍ଯ୍ୟଙ୍କୁ।
ଧନ୍ୟବାଦ। Second position goes to Dibyajyoti Mishra, Bhubaneswar. Second position Jyoti Mishra, Cuttack. ମୁଁ ପ୍ରଦୀପ ପଲେଇ ସାରଙ୍କୁ ଅନୁରୋଧ କରିବି ତାଙ୍କର ପୁରସ୍କାର ତାଙ୍କୁ ପ୍ରଦାନ କରିବାକୁ ଅନୁରୋଧ କରନ୍ତୁ ଏବଂ ମୁଁ ପ୍ରଦୀପ ସାରଙ୍କୁ ଅନୁରୋଧ କରିବି ସେ ତାଙ୍କ ସମ୍ମାନ ତାଙ୍କୁ ପ୍ରଦାନ କରିବା ପାଇଁ। ଧନ୍ୟବାଦ। Position goes to Tofik Khan, Cuttack.
Jagannath. ବହୁତ ଲୋକ, ମୁଁ ଭାବୁଛି ବୋଧେ କେହି ତାଳି ମାରୁନାହାନ୍ତି, ଭିତରେ ଭିତରେ ବିଦ୍ୟାନନାକୁ ଗାଳି ଦଉଛନ୍ତି। ଯଦି ପ୍ରକୃତରେ ବିଦ୍ୟାନନାକୁ ଭଲ ପାଉଥିବ, ସମସ୍ତେ ଜୋରସୋର ତାଳି ଦିଅନ୍ତୁ। ଆହୁରି ଥରେ ତାଳି ହଉ, ଆହୁରି ଥରେ ତାଳି ହଉ, ଆହୁରି ଥରେ ତାଳି ହଉ। ସାଇରାମ ଭାରତ, ତାଙ୍କ ଘର ଯାଜପୁର। ଆଗ ବର୍ଷ ଯାଜପୁର ବହୁତ ପିଲା ଖେଳିଥିଲେ। ଯାଜପୁର ମାନ ରଖିଛନ୍ତି, ଟେକ ରଖିଛନ୍ତି। ସାଇରାମ ବେହେରା ଦିଲୁ କଣ ପାଇଁ ପିଲା, ସେ ବି ଆଜି କାଲିଠାରୁ ଆସିକି ଏଠି ସାହାଯ୍ୟ ବି କରିଛନ୍ତି, ଆମ ପାଖରେ ରହିଛନ୍ତି। ସେ ମିକ୍ସ ରାଇଫଲରେ ଫୋର୍ଥ ପୋଜିସନ ନେଇଛନ୍ତି। ତାଙ୍କୁ ଉତ୍ତରୀୟ ଟ୍ରଫି ଦାନ କରନ୍ତୁ। ଅଶୋକ ନନାଙ୍କୁ ରିକ୍ୱେଷ୍ଟ କରୁଛି ସାଇରାମକୁ। ସାଇରାମ ଭାଇ ପାଇଁ ଗୋଟେ ଜୋର ଜବରଦସ୍ତ ତାଳି ହଉ। ମା ବିରଜା କ୍ଷେତ୍ରରୁ ଆସିଛନ୍ତି ସାଇରାମ ଭାଇ। ଜଗନ୍ନାଥ କ୍ଷେତ୍ର ପୁରୀରୁ ବି ଆସିଛନ୍ତି। ବହୁତ ନନାମାନେ ସବୁଆଡୁ ଆସିଛନ୍ତି, ସେଥିପାଇଁ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। କପି ଭାଇ ଟିକେ ସମ୍ବର୍ଦ୍ଧନା ସହିତ ଷ୍ଟେଜ। ଅଶୋକ ମହାପାତ୍ର ହେଲା ମୁନ୍ନା ନନା, ଟେଡି ନନା। ପ୍ଲିଜ ଫଟୋ ଭିଡିଓ ଏନ୍ତା ମାନେ ବହୁତ ପରିଶ୍ରମ କରିକି ଖରା ବର୍ଷାରେ ଯେଉଁମାନେ ପାରା ଉଡ଼େଇକି ଆଜି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ହେଇଛନ୍ତି, ସେମାନଙ୍କୁ ମୋ ପାଖରେ ଭଗବାନ ଗର୍ବିତ ମୁଁ ଆଜି କଟକ ପାଇଁ। ସବୁବେଳେ କଟକ ସବୁବେଳେ ମାନେ ଯେରେ କୁହନ୍ତି ପୁଛି ରହୁଛି ଓଡ଼ିଶାରୁ କଟକ। ସବୁବେଳେ କଟକ ପାଇଁ ମୁଁ ଗର୍ବିତ। ସବୁଠାରୁ କଟକର ଅଧିକା ପିଲା ଖେଳନ୍ତି, କଟକରୁ ଅଧିକା ପ୍ରାଇଜ ନିଅନ୍ତି, କଟକରୁ ବି ଚାମ୍ପିୟନ ହୁଅନ୍ତି। ସେଇ କଟକର ଚାମ୍ପିୟନ ନୀଳମାଧବ ହେଇକି ମୁନ୍ନା ନନା ପୁରୀ ଆସୋସିଏସନର ମେମ୍ବର, ଯାହା ପାଇଁ ଆମେ ଗର୍ବିତ। ଆଜି ତାଙ୍କର ବହୁ କାର୍ଯ୍ୟକ୍ରମ ଥିଲାବେଳେ ଆମ ପାଖରେ ସମୟ ଦେଇଛନ୍ତି। ରବିବାର ମାନେ ତାଙ୍କର ବହୁତ କାର୍ଯ୍ୟ, ତାପରେ ବି ମୋ କଥା ରକ୍ଷା କରି ଆସିଥିବାରୁ ତାଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଥମ ଟ୍ରଫି ସେ ତାଙ୍କ ହାତରେ ପ୍ରଦାନ କଲେ। ମୁନ୍ନା ନନାଙ୍କ ପାଇଁ, ନୀଳମାଧବ ରଥଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଓଡ଼ିଶା ପାରାପ୍ରେମୀ ଅମିର ଖାନ, ତାଙ୍କୁ ଆମର ରାବଣ ଭାଇ, ଯୋଉଟାକି ଆମେ ଅତି ସ୍ନେହରେ ଅତି ପ୍ରେମରେ ଡାକୁ ରାବଣ ଭାଇ, କିନ୍ତୁ ତାଙ୍କ ଭାଇ ଅମିର ଖାନ ଆଗକୁ ଆଗକୁ ବଢୁ, ଏମିତି ସମସ୍ତେ ଚମ୍ପିୟନ ହୁଅନ୍ତୁ, ସେକେଣ୍ଡ ହୁଅନ୍ତୁ, ଥାର୍ଡ ହୁଅନ୍ତୁ। ପାରାର ଗନ୍ତାଘର ପାରା କହିତେ ଗଲେ ମୁଁ ପ୍ରଥମେ ଜାଣେ କେନ୍ଦ୍ରାପଡ଼ାକୁ। ପ୍ରତ୍ୟେକ ଘରେ, ପ୍ରତ୍ୟେକ ଭାଡ଼ିରେ ସବୁବେଳେ କେନ୍ଦ୍ରାପଡ଼ାର ପାରା। କେନ୍ଦ୍ରାପଡ଼ା ପରେ ଘରେ ଘରେ ଯେମିତି ପ୍ରତ୍ୟେକ ଗାଁରେ ସାଧାରଣ ଘୁମୁରି ପାରା ରୁହନ୍ତି ଘରେ ଘରେ, ସେମିତି ପାଳିଆ ପାରା ରୁହନ୍ତି କେନ୍ଦ୍ରାପଡ଼ା। ମୁଁ ଆଜି କେନ୍ଦ୍ରାପଡ଼ାକୁ ବହୁତ ସମ୍ମାନ କରେ। ସେଇ ସମ୍ମାନ ସହିତ ଆନନ୍ଦ ଶ୍ରୀକୁ ସମ୍ମାନ କରାଗଲା। ତୃତୀୟ ମିଟୁ ଭାଇ, ଫଟୋ ନିଅନ୍ତୁ ମିଟୁ ଭାଇଙ୍କ ପୁଅ। ଫିଫ୍ଥ ପୋଜିସନ ନିହାର ରଞ୍ଜନ ଦାସ। ବହୁତ ସାନ ସାନ ପିଲାମାନେ ଏଥର ସବୁ ପୋଜିସନରେ ନଥିଲି, ଦେଖିନଥିଲି, ବାଇ ଫୋନରେ କଥା ହେଇକି, ହ୍ୱାଟ୍ସଆପରେ କଥା ହେଇକି। ଆଜି ଯେତେବେଳେ ମୁଁ ଦେଖୁଛି କେତେ ସେ ଛୋଟ ପିଲା କେତେ ବୋଧେ ଓଡ଼ିଶାର ଘରେ ଘରେ ଲୋକ ଜାଣିଛନ୍ତି ସମସ୍ତେ। କିଏ ଭାଇ ଜାଣିଛନ୍ତି ଲୋ ପ୍ଲେୟାର ଫାଷ୍ଟ କିଏ ହେଇଛନ୍ତି, କହିବେ କି ଟିକେ? ସମସ୍ତଙ୍କ ପାଟିରୁ ବଡ଼ ଜୋର ଆୱାଜ ଆସୁଛି, ଦୁଃଖ ନନା, ଦୁଃଖୀ ସେ ମାଥା ଦୁଃଖା ଭାଇ। ଯେତେବେଳେ ଦେଖିବ ନ୍ୟୁଜର ଦୁଃଖା ଭାଇ, ଯେତେବେଳେ ଦେଖିବ ୟୁଟ୍ୟୁବର ଦୁଃଖା ଭାଇ, ଯେତେବେଳେ ଦେଖିବ ପେପରରେ ଦୁଃଖା ଭାଇ। ଦୁଃଖା ଭାଇ ତମେ ଆମକୁ ଦୁଃଖ ଦେଇକି ସବୁବେଳେ ସୁଖ ଗୁଡାକ ନେଇଯାଉଛ। ସେଇ ଦୁଃଖ ଭାଇକି ପ୍ରଥମ ହେଇଛନ୍ତି ଲୋ ଫେର। ତାଙ୍କୁ ଆମର ଶରତ ନନା, ଯିଏକି ହାଡ଼ିଆ ନନା, ପୁରୀ ଜଗନ୍ନାଥ କ୍ଷେତ୍ରରୁ ଆସିଛନ୍ତି। ଜୀବନ ସାରା ଏମିତି ଫାଷ୍ଟ କରୁଥାନ୍ତୁ, ଚମ୍ପିୟନ କରୁଥାନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ଓଡ଼ି, ତାଙ୍କ ପାଇଁ ଯେତେ ଜୋର ତାଳି, ତାଙ୍କ ପାଇଁ ଯେତେ ଜୋର ତାଳି। ଜଗତର ନାଥ ଜଗନ୍ନାଥଙ୍କ ପାଇଁ ମୋ ତରଫରୁ ଓଡ଼ି, ସିଏ ଯେମିତି ସବୁଥର ଚମ୍ପିୟନ ହୁଅନ୍ତୁ। ଏମିତିଆ ଥିଲା, କିଏ ବା କଣ ନବ? କେବଳ ବାହା ନେବା ପାଇଁ ଏତେ ସବୁ ନାଟକ। ବେହେରା ଭରତ ଭାଇ କିଏ ଟିକେ ଆସନ୍ତୁ, ଲୋକ ତ କେହି ଚିହ୍ନି ନାହାନ୍ତି। ଭରତ ଭାଇ କି ସେକେଣ୍ଡ ହେଇଛନ୍ତି। କାଳୁ ଭାଇ, କାଳୁ ଭାଇକି ସମ୍ମାନିତ କରିବେ ପ୍ରଦୀପ ସାର୍। ପ୍ରଦୀପ ସାର୍ଙ୍କୁ ମୋର ରିକ୍ୱେଷ୍ଟ। କାଳୁ ପିଏ ଆପଣମାନଙ୍କ ପାଇଁ, ଖେଳର କୌଶଳତା ପାଇଁ ଆଜି ଓପିଏ ଗର୍ବିତ। ଓଡ଼ିଶା ଆଜି ଭାରତ ସ୍ଥାନରେ, ମୁଁ କହିବି ଓଡ଼ିଶାର ଯୋଉ ଓପିଏ ଅଛି, ସେ ଆଜି ପ୍ରଥମ ହେବାକୁ ଯାଉଛି। ଆଜି ନହେଲେ କାଲି ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ଓପିଏ ପ୍ରଥମ ହବ। ଏଇଭଳିଆ ଦୁଃଖ ଭାଇ, କାଳୁ ଭାଇ, ବିଭୂତି ଭାଇ ଭଳିଆ ଖେଳ ଆର ବର୍ଷ ଦିନ। ଆଶିଷ ଭାଇ, ସତ୍ୟ ପ୍ରିୟ ଭାଇ, ତାଙ୍କୁ ଆଜି ଓପିଏ ସମ୍ମାନିତ କରୁଛି। ଗର୍ବର ସହିତ ମୁଁ କହୁଛି, ସେ ଜଣେ ସତ୍ୟ ପ୍ରିୟ, ସତ୍ୟକୁ ସତ୍ୟ ଜୟ କରିକି ସେ ଆଜି କପ୍ ନେଉଛନ୍ତି। ଜୟ ଜଗନ୍ନାଥ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଭାଇ, ଏ ସୋଏବ ଭାଇ, ଏ ସୋଏବ ଅକ୍ତର ଯେମିତି ଆର ବର୍ଷ ଚମ୍ପିୟନ ହବ, ଏତିକି ମୁଁ ଠାକୁରଙ୍କ ପାଖରେ ଡାକିବି, ସୋଏବ ଭାଇ ଆଗ ଥର ଚମ୍ପିୟନ ହେଇଯାଆନ୍ତୁ। ଠିକ ଫଟୋରେ ଦେଖୁ, ଫୋନରେ କଥା ହଉ, ଡାଇରେକ୍ଟ ଆମେ ଦେଖିଛୁ। 4 ବର୍ଷରେ ମୁଁ ଦେଖିଛି ମୋ ଚେଷ୍ଟା ସେମାନଙ୍କର ଆଜି ଆଗମନ ପାଇଁ ଆମେ ସମସ୍ତେ ସଚିତ ଭାଇକୁ ଦେଖିଲେ। ସଚିତ ଆଗତରେ ସେ କେମିତି ଚମ୍ପିୟନ ହେବେ, ମୁଁ ଠାକୁରଙ୍କ ପାଖରେ ଅଳି କରୁଛି, ଆସନ୍ତା ବର୍ଷ ସେ ଚମ୍ପିୟନ କରି ଦେଖନ୍ତୁ। ଜୟ ଜଗନ୍ନାଥ। 5000 ଟଙ୍କାର ସାହାଯ୍ୟରେ ହାତ ବଢ଼ାଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ। ତାଙ୍କୁ ମୁଁ ସାଦର ସହିତ ଗ୍ରହଣ କରୁଛି। ଓପିଏ ଟିମ୍ ବି ସାଦର ସହିତ ଗ୍ରହଣ କରୁଛି। ଚିର ନମସ୍ୟ, ଚିରନତସ୍କ ହେଇକି ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ। ଭୁବନେଶ୍ୱର ଟୁଟୁ ଭାଇ ଦେଶୀ ହିରୋ, ତାଙ୍କୁ ରାବଣା ଭାଇ କଟକ ଦେଶୀ ହିରୋ ପୁରସ୍କୃତ କରୁଛନ୍ତି। ଏଥିପାଇଁ ଗୋଟେ ଜବରଦସ୍ତ ତାଳି ହଉ। ଟୁଟୁ ଭାଇ ତିନି ତିନି ଥର ବେଷ୍ଟ ଅମ୍ପାୟାର ନେଇଛନ୍ତି। ଏଥର ତାଙ୍କ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ବେଶୀ ଅମ୍ପାୟାର ଯାଇପାରିଲେ ନାହିଁ, କିନ୍ତୁ ହ୍ୟାଟ୍ରିକ୍ ଚାନ୍ସ ମାରିଛନ୍ତି। ସେ ବିଗତ 3 ବର୍ଷ ହୁଅନ୍ତୁ, ସେ ବେଷ୍ଟ ଅମ୍ପାୟାର, 18 ଜାଗା ଅମ୍ପାୟାରସିପ୍ କରିବା ପାଇଁ ଯାଇଛନ୍ତି, ରାତିରେ ବର୍ଷାରେ ଦୌଡ଼ିକି ଯାଇଛନ୍ତି। ସେ ହେଉଛନ୍ତି ଚିକୁ ଆମ ରାହୁଲ। ସେ ବି ନୂଆ ନୂଆ ଆଡଭୋକେଟ୍ କରିବେ, ଆଡଭୋକେଟିଂ କରିବେ, ସେ ବି ସାର୍ଟିଫିକେଟ୍ ପାଇଛନ୍ତି। ସେକେଣ୍ଡ।
ମ୍ୟାଚ୍ ହେଇଛି, ଜୟ ଜଗନ୍ନାଥ। ଆଉ ପଦେ କହିବି, ଆଜି ଯଦି ଓଡ଼ିଶା ପିଜନ ଆସୋସିଏସନରେ ଯେଉଁ ମ୍ୟାଚ୍ ହେଲା, ଅମ୍ପାୟାରିଂ ଯାହା ବି ହେଲା, କଟକ ଭୁବନେଶ୍ୱର, ଆଜି ଆ ଯୋଗୁରୁ ଆଜି ମ୍ୟାଚ୍ ସଫଳତା ହେଇକି ସବୁ ଜିନିଷ ହେଇଛି। ଏତିକି କହିବାର ଅଛି ମୋର। ଜୟ ଜଗନ୍ନାଥ।
ଭାଇଙ୍କି ବେଷ୍ଟରେ ପୁରସ୍କୃତ କରିଛି। ବେଷ୍ଟ କୋଅର୍ଡିନେଟର ପରଶୁରାମ ସିଂ, କଟକ। ମାରି ନେଉଛି ସବୁବେଳେ କଟକ, କଟକ ଦ ଗ୍ରେଟ୍ ସବୁବେଳେ ଟ୍ରଫିରେ ହଉ। ଏଇମାନେ ହିଁ ନେବେ। ଆମେ ସେତେବେଳେ ହଟି ଯାଇଥିବୁ, ଏଇ ସାନ ସାନ ଭାଇମାନେ ଆଗକୁ ଯାଇକି ଓପିଏକୁ ଆଗକୁ ନେଇକି ଚାଲିଯିବେ। ଆମେ ଆଗରେ ବସିକି ତାଳି ମାରୁଥିବା, ଏମାନେ ଷ୍ଟେଜରେ ହିରୋଗିରି କରୁଥିବେ। ସେଇଥିପାଇଁ ନୂଆ ପିଲା, ନୂଆ ମୁହଁ, ନୂଆ ଚେହେରା ସବୁବେଳେ ଆଗକୁ ଯାଆନ୍ତୁ। ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଇଁ, ଓପିଏ ପାଇଁ ମୁଁ ଜଗନ୍ନାଥଙ୍କୁ ମୁଁ ନମସ୍କାର ବା ପ୍ରଣାମ ଜଣାଉଛି।
ଦୟାକରି ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ଟୁଟୁ ନନା। ଅଭିଜିତ ଭାଇଙ୍କୁ ମୁଁ ମଞ୍ଚ ଉପରକୁ ଅନୁରୋଧ କରିବି। ଜଏଣ୍ଟ ସେକ୍ରେଟାରୀ ଅଭିଜିତ ଭାଇଙ୍କୁ ମୁଁ ମଞ୍ଚ ଉପରକୁ ଅନୁରୋଧ କରିବି।
ଯା ଚିଣ୍ଟୁ ଯା।
ଟ୍ରେଜରର ମିକୁ ଭାଇଙ୍କୁ ମୁଁ ମଞ୍ଚ ଉପରକୁ ଅନୁରୋଧ କରିବି। ମିକୁ ଭାଇ କୋଉଠି ଅଛନ୍ତି ଆପଣ? ମଞ୍ଚ ଉପରକୁ ଆସନ୍ତୁ। ତାଳି ଦିଅନ୍ତୁ।
ପ୍ରଥମ ହାତ ସବୁବେଳେ ମୋ ସାଙ୍ଗରେ ଗୋଟିଏ ଲୋକ ଥାଏ, ମିକୁ ଭାଇ। ଯେତେବେଳେ ଯୋଉ ପରିସ୍ଥିତିରେ ଯାଏ ବି ମୁଁ କରେ, ମିକୁ ଭାଇ ମୋତେ ସାହାଯ୍ୟ।
ଯଦି କୋଉମାନଙ୍କର ନେମ୍।